ମୋର ସ୍ୱରଚିତ କବିତା ବାନ୍ଧିଲି ଘୁଙ୍ଗୁର ଭକ୍ତିରେ କାଳିଆ। ଘୁଙ୍ଗୁର ବାନ୍ଧିଲି ଭକ୍ତିରେ କାଳିଆ, ନାଚିବି ଆଗରେ ତୋର, ନାଚିଲି ଆଗରେ ତୋର। ନ ଦେଇ ଦର୍ଶନ କାହିଁକି, ନଦେଲ ଦର୍ଶନ କାହିଁକି ସାନ୍ତେ, ଚିନ୍ତିତ ବୁଢ଼ା ଶରୀର, ଚିନ୍ତିତ ବୁଢ଼ା ଶରୀର। ଅପରାଧ କେଉଁ ମୋର ବୁଝିପାରେ ନାହିଁ ଅବୁଝା ମନଟା, ଜୀବନ ଅତି କାତର, ଜୀବନ ଅତି କାତର। ଦୀପ ଜାଳିଥିଲି ଭକ୍ତିରେ କାଳିଆ ଗୃହ ଗଣାରେ ମୋର, ଭାବିଥିଲି ମନେ ଦର୍ଶନ ପାଇବି, ଭାବିଥିଲି ମନେ ଦର୍ଶନ ପାଇବି, ଗାଉଥିବି ନାମ ତୋର, ଗାଉଥିଲି ନାମ ତୋର। ସୃଷ୍ଟିକର୍ତ୍ତା ନିରାକାର, ଦେଖିବାକୁ ଇଚ୍ଛା ଦିବ୍ୟ ଭବ୍ୟ ରୂପ, ନହେଲା ତାହା ନଜର, ନହେଲା ତାହା ନଜର। ଘର ତୋଳିଥିଲି ଗୃହସ୍ଥା ଧର୍ମର, ଶାସ୍ତ୍ର ଯାହା କହିଅଛି, ଗୃହ ଧର୍ମ ଅଟେ ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠତମ ଧର୍ମ। ଗୃହ ଧର୍ମ ଅଟେ ଶ୍ରେଷ୍ଠତମ ଧର୍ମ, ତାହାକୁ ମୁହିଁ ଜାଣିଛି, ତାହାକୁ ମୁହିଁ ଜାଣିଛି। ଗୃହ ଧର୍ମେ ରହିଛି, ତଥାପି କାହିଁକି ନିଷ୍ଠୁର ଠାକୁର ଦର୍ଶନ କିମ୍ପା ନ ହେଉଛି, ଦର୍ଶନ କିମ୍ପା ନ ହେଉଛି। ରଙ୍ଗୋଲି ଲେଖିଛି ଦର୍ଶନ ପାଇବି, ଚାହିଁ ତ ନିତ୍ୟ ରହିଛି। କେଉଁ ପାପ ପ୍ରଭୁ କରିଛି ଜୀବନେ, ଦେଖିବା ସ୍ୱପ୍ନ ହଜିଛି, ଦେଖିବା ସ୍ୱପ୍ନ ହଜିଛି। 70 ବର୍ଷର ହେଲି, ଦୁର୍ବଳ ଶରୀର ଝୁଲିଯାଏ ମାଂସ, ଚାହିଁ ଚାହିଁ ରହିଗଲି, ଚାହିଁ ଚାହିଁ ରହିଗଲି, ଚାହିଁ ଚାହିଁ ରହିଗଲି। ଘୁଙ୍ଗୁର ବାନ୍ଧିଲି ଭକ୍ତିରେ କାଳିଆ, ନାଚିଲି ଆଗରେ ତୋର। ନଦେଲ ଦର୍ଶନ କାହିଁକି ସାନ୍ତେ, ଚିନ୍ତିତ ବୁଢ଼ା ଶରୀର, ଚିନ୍ତିତ ବୁଢ଼ା ଶରୀର।